Good morning students. ଆମେ ଅନୁଶୀଳନୀ 2A ଜୋମେଟ୍ରିର 5 ନମ୍ବର ଯାଏଁ କରିଥିଲେ, ଆଜି 6 ନମ୍ବର ଦେଖିବା। ପ୍ରମାଣ କର ଯେ ଯେକୌଣସି ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ ହେଲେ ତ୍ରିଭୁଜଟି ସର୍ବସମ, ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତ ପ୍ରଥମେ ଗୋଟେ ABC ତ୍ରିଭୁଜ ଆଙ୍କିଲି। ଏଠି ତାର ବହିସ୍ଥ କୋଣ ଦୁଇଟା ସର୍ବସମ କହିଲା, ADB ଆଉ ACE, ଏ ଦୁଇଟା ଦେଇଛି ସର୍ବସମ। ଆମେ ଦେଖେଇବା ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ବୋଲି। ତ ABC ତ୍ରିଭୁଜରେ ADB ବହିସ୍ଥ କୋଣ, ADB ବହିସ୍ଥ କୋଣରେ କାହା ସହିତ ସମାନ ବହିସ୍ଥ କୋଣର ପରିମାଣ ନା ଏ କୋଣ ପ୍ଲସ୍ ସି କୋଣ, ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ସେମିତି ACE ହେଲା କ'ଣ ନା ଏ କୋଣ ପ୍ଲସ୍ ବି କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। କିନ୍ତୁ ଆମକୁ ଦତ୍ତ ଦେଇଛି ଏ କୋଣ ସହିତ ଏ କୋଣ ସମାନ, ଅର୍ଥାତ୍ ଏ ପ୍ଲସ୍ ସି ସହିତ ଏ ପ୍ଲସ୍ ବି ସମାନ। ଏ ଏ କ୍ୟାନସଲ୍ ହେଇଗଲା, ସି କୋଣ ସହିତ ବି କୋଣ ସମାନ ଆମେ ପାଇଲେ। ତ ବି କୋଣ ସହିତ ସି କୋଣ ସମାନ ଅର୍ଥାତ୍ କ'ଣ ନା ତାର ସମ୍ମୁଖୀନ ବାହୁ ସମାନ ହେବ, ଏସି ସହିତ ଏ ବି ସମାନ। ଏସି ସହିତ ଏ ବି ସମାନ ହେଲେ ଆମେ ତ୍ରିଭୁଜକୁ କ'ଣ କହିବା ନା ତ୍ରିଭୁଜ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଡବଲ I, ABC ତ୍ରିଭୁଜରେ AB equal to AC O B O C ବିନ୍ଦୁରେ ଅଙ୍କିତ ବହିସ୍ଥ କୋଣଦ୍ୱୟ ସର୍ବସମ। ସେୟା ଦେଲା ABC ତ୍ରିଭୁଜରେ ଦେଇଦେଲା ଆମକୁ କ'ଣ ନା ତାର ଓଲଟାଟା ଜଷ୍ଟ ଦେଇଦେଲା, AB ସହିତ AC ସମାନ ଦେଇଦେଲା, ବହିସ୍ଥ କୋଣ ଯେଉଁ ବି ଆଉ ସି ବିନ୍ଦୁରେ ସେ ଦୁଇଟା ସର୍ବସମ ବୋଲି ଆମେ ଦେଖେଇବା। ତ କ'ଣ ନା AB ସହିତ AC ସମାନ ହେଲେ ବି କୋଣ ସହିତ ସି କୋଣ ସମାନ ହେବ। ତାହେଲେ ଏ କୋଣ ପ୍ଲସ୍ ଏ କୋଣ ମିଶିକି କ'ଣ ସନ୍ନିହିତ ପରିପୂରକ 180। ସେମିତି ଏ କୋଣ ଏ କୋଣ ମିଶିକି ସନ୍ନିହିତ ପରିପୂରକ 180। କିନ୍ତୁ ବି କୋଣ ସହିତ ସି କୋଣ ସମାନ ସମାନ ହେଲେ ABD ସହିତ ACE ସମାନ ହେବ। ତାପରେ 7 ନମ୍ବର, ABC ତ୍ରିଭୁଜରେ ଏ କୋଣ ଦେଇଦେଲା 72 ଡିଗ୍ରୀ, ବି କୋଣ ହେଉଛି ସି କୋଣର ଦ୍ୱିଗୁଣ। ତାହେଲେ ଲେଟ୍ ଯଦି ଆମେ ସି କୋଣ ନେବା ଏକ୍ସ, ତାହେଲେ ବି ହେବ କେତେ ନା 2x degree. ତିନିଟା ଯାକ ଆଙ୍ଗେଲ ମିଶିଲେ ଗୋଟେ ଟ୍ରାଙ୍ଗେଲର 180, ତାହେଲେ 2x x plus 72 180, x ହେଲା ଆମର 36, ଅର୍ଥାତ୍ ସି କୋଣ ହେଲା 36, ବି କୋଣ ହେଉଛି ସି କୋଣର ଦ୍ୱିଗୁଣ, ତାହେଲେ 2 ଇଣ୍ଟୁ 36 ହେଲା 72। ତାହେଲେ 72 ଏ କୋଣ ଥିଲା, ବି କୋଣ ହେଲା 72। ତାହେଲେ ଆମକୁ କହିଥିଲା କ'ଣ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ବୋଲି ଦେଖେଇବା, ଦୁଇଟା କୋଣ ସମାନ, ସେମାନଙ୍କର ସମ୍ମୁଖୀନ ବାହୁ ସମାନ ହେବ, ଅର୍ଥାତ୍ କ'ଣ ପାଇଲେ ନା AC equal to BC, ଅର୍ଥାତ୍ ABC ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। 9 ନମ୍ବରରେ ଦେଖିବା। 9 ନମ୍ବରରେ ଦେଲା ପାର୍ଶ୍ୱସ୍ଥ ଚିତ୍ରରେ, ସରି 8 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ AB equal to AC ଦେଇଦେଲା, BO ସହିତ CO ସମାନ, BO ସହିତ CO ସମାନ କହିଲା ଯେ ଆଙ୍ଗେଲ ABO, ABO ଦେଖିପାରୁଛ, ଏଇ ଆଙ୍ଗେଲ ସହିତ ଏଇ ଆଙ୍ଗେଲଟା ସମାନ ବୋଲି ଆମେ ପ୍ରମାଣ ଦେଖେଇବା। ତ ପ୍ରଥମେ ABC ତ୍ରିଭୁଜରେ AB equal to AC, ଅର୍ଥାତ୍ ବି କୋଣ ସହିତ ସି କୋଣ ସମାନ। ତ୍ରିଭୁଜ OBC ରେ OB equal to OC, ତ OBC angle ସହିତ OCB angle ସମାନ। ତ କମ୍ପ୍ଲିଟ୍ ବି ଆଙ୍ଗେଲରୁ OBC କୁ ଡିଫରେନ୍ସ କରିଦେବା ଆଉ ସି ଆଙ୍ଗେଲରୁ OCB କୁ ଡିଫରେନ୍ସ କରିଦେବା। କରିଦେଲେ ଆମେ କ'ଣ ପାଇବା ନା ACO ଆଉ ABO angle, ଯେଉଁଟାକି କ'ଣ ନା ସମାନ ଅଟେ। ତାପରେ ଦେଖିବା 9 ନମ୍ବର। 9 ନମ୍ବରରେ କ'ଣ ଦେଲା? 9 ନମ୍ବର ଦେଲା ଗୋଟେ ଚିତ୍ର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ AB equal to AC ଦେଇଛି, ହେଲା AB ସହିତ AC ସମାନ ଦେଇଦେଇଛି। ଆଉ କ'ଣ ଦେଇଛି? CAD କୋଣ 160 ବହିସ୍ଥ କୋଣ, ଆଉ BCE କୋଣ 40, ଏ ଆଙ୍ଗେଲଟା 40 ଦେଇଛି। ପ୍ରମାଣ କର ଯେ BE ସହିତ BC ସମାନ, BE ସହିତ BCଟା ସମାନ ବୋଲି ଆମେ ଦେଖେଇବା। ପ୍ରଥମେ ଆମେ ABC ତ୍ରିଭୁଜକୁ ଯଦି ନେବା, ତାହେଲେ ଆମର CAD ବହିସ୍ଥ କୋଣ କାହା ସହିତ ସମାନ ହେବ ନା ACB ଆଉ ABC ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହ ସମାନ। ତାହେଲେ ACB, ଏଇ ଯେଉଁ ଆମର ACB ଦେଖ, AC ସହିତ BC ସମାନ, ତ ଏମାନଙ୍କର ସମ୍ମୁଖୀନ କୋଣ ସମାନ ହେବ। ଏଇ ସି କୋଣ ସହିତ ବି କୋଣଟି ସମାନ, ବୁଝିହେଲା? ତାହେଲେ ଇଏ ଯଦି ଏ ଦୁଇଟା ମିଶିକି ହେଲା ଆ ସହିତ ସମାନ, ତାହେଲେ ଇଏ ହେଲା ବହିସ୍ଥ କୋଣ 160। ତାହେଲେ ଏ ଦୁଇଟା ଆଙ୍ଗେଲ ପର କେତେ ହେବ ନା ଇଚ୍ ହେବ 80 ଡିଗ୍ରୀ। ଏବେ ଆମେ BCE ତ୍ରିଭୁଜକୁ ଯିବା। BCE ତ୍ରିଭୁଜରେ ବହିସ୍ଥ କୋଣ କିଏ? CBA ବା ABC ଯାହା କହିବ। ବି କୋଣଟା ଏଇଟା ହେଲା ବହିସ୍ଥ କୋଣ। ଆର ସମସ୍ତ ଏ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ନା BCE ଆଉ BEC ସହିତ ସମାନ, ସେମାନଙ୍କର ସମଷ୍ଟି ସହ ସମାନ। ତା ଭିତରୁ ଇଏ ହେଲା ଆମର ବହିସ୍ଥ କୋଣ ହେଲା 80 ଡିଗ୍ରୀ ଆମେ ଏବେ ପାଇଲେ। ଅନ୍ତସ୍ଥ ଦୂରବର୍ତ୍ତୀରୁ ଗୋଟେ ଆଙ୍ଗେଲ ଦେଲା ଆମର ମେଜରମେଣ୍ଟ 40, ଆଉ ଗୋଟେ କେତେ ହେବ ନା 80 minus 40 equal to 40 degree। ତାମାନେ ଏଇଟା ବି ପାଇଲେ ଆମେ କେତେ ନା 40 ଡିଗ୍ରୀ। ତ ଦୁଇଟା ଯଦି 40 ଡିଗ୍ରୀ ହେଇଗଲା, ତାହେଲେ ଏମାନଙ୍କର ସମ୍ମୁଖୀନ ବାହୁ ସମାନ ହେବ, ଅର୍ଥାତ୍ BE ସହିତ BC ସମାନ ଆମେ ପାଇଲେ। ତାପରେ 10 ନମ୍ବର ଦେଖିବା। 10 ନମ୍ବର ଦେଲା, ତ୍ରିଭୁଜ ABCରେ AB ସହିତ AC ସମାନ ଆଉ AD ହେଉଛି BC ପ୍ରତି ଲମ୍ବ। ପ୍ରମାଣ କର ଯେ BD ସହିତ CD ସମାନ ଆଉ BAD କୋଣ ସହିତ CAD କୋଣ ସମାନ। ଏଠି ଦେଖ, ଆମେ ଏଠି ଦୁଇଟା ଟ୍ରାଙ୍ଗେଲ୍ ପାଉଛେ। ଗୋଟେ ହେଲା ଟ୍ରାଙ୍ଗେଲ୍ ABD ଓ ଆଉ ଗୋଟେ ହେଲା ଟ୍ରାଙ୍ଗେଲ୍ ACD। ଏଇ ଦୁଇଟା ଟ୍ରାଙ୍ଗେଲରେ ଆମର ଦତ୍ତ ଦେଇଛି AB ସହିତ AC ସମାନ, ADB ସହିତ ADC ସମାନ, କାରଣ ଏଇଟା ଲମ୍ବ 90 ଡିଗ୍ରୀ। ଆଉ ଏ କୋଣଟା କ'ଣ ନା AD ହେଉଛି ଆମର ସାଧାରଣ ବାହୁ। ତାହେଲେ ସ କ ବା ସର୍ତ୍ତ ଅନୁସାରେ ଆମର ତ୍ରିଭୁଜ ଦୁଇଟା ସର୍ବସମ ହେଲେ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଆଉ ଅନୁରୂପ କୋଣ କ'ଣ ସର୍ବସମ, ଅର୍ଥାତ୍ BD ସହିତ CD ସମାନ ହେବ ଆଉ BAD କୋଣ ସହିତ CAD କୋଣ ସମାନ ହେବ। ତାପରେ 11 ନମ୍ବର ଦେଖିବା। ପାର୍ଶ୍ୱସ୍ଥ ଚିତ୍ରରେ AB equal to PQ, BC equal to QR ଆମକୁ ଦେଲା ଦତ୍ତ। ABX ସହିତ PQY ସମାନ, ଏତିକି ଆମକୁ ଦତ୍ତ ଦେଲା। ଆମେ ଦେଖେଇବାକୁ କହିଲା ପ୍ରମାଣ ABC ତ୍ରିଭୁଜ ସହିତ PQR ତ୍ରିଭୁଜ ସର୍ବସମ ବୋଲି ଆମେ ଦେଖିବା। ଠିକ୍ ଅଛି। ଏବେ ଦେଖ, ABC ତ୍ରିଭୁଜରେ ABX କୋଣ ପ୍ଲସ୍ ABC କୋଣ ମିଶିକି କେତେ? 180। ଏ କୋଣ ପ୍ଲସ୍ ଏ କୋଣ ମିଶିକି ହେଲା 180, ସନ୍ନିହିତ ପରିପୂରକ କୋଣ। ସେମିତି PQR ତ୍ରିଭୁଜରେ PQY plus Q କୋଣ ମିଶିକି ହେଲା କେତେ ନା 180। କିନ୍ତୁ ଆମକୁ ଦତ୍ତ ଦେଇଛି ABX ସହିତ PQY ସମାନ। ଯଦି ସମାନ ହେଲା, ତାହେଲେ ଏଇଟା ପ୍ଲସ୍ ଏଇଟା ଇକ୍ୱାଲ୍ ଟୁ ଏଇଟା ପ୍ଲସ୍ ଏଇଟା, ଆ ସହିତ ଇଏ ସମାନ ହେଲେ ABC ସହିତ PQR ଆମେ ସମାନ ପାଇଲେ। ବୁଝିହେଲା? ଏବେ ଆମେ ଦୁଇଟା ଟ୍ରାଙ୍ଗେଲକୁ କମ୍ପେୟାର କରିବା। ABC ଆଉ PQR ଟ୍ରାଙ୍ଗେଲରେ ଆମର AB ସହିତ PQ ସମାନ ଦେଇଛି। ଆମେ ଏବେ ପ୍ରମାଣ କଲେ ବି ସହିତ ବି ଆଙ୍ଗେଲ ସହିତ କ୍ୟୁ ଆଙ୍ଗେଲ ସମାନ ଆଉ BC ସହିତ QR ସମାନ। ତାହେଲେ ଏଠି ଆମର ବା କୋ ବା ସର୍ବସମତା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି କ'ଣ ହେଲା ନା ସର୍ବସମ ହେଲା। ତାପରେ 12 ନମ୍ବର ଦେଖିବା। 12 ନମ୍ବରରେ ଆମକୁ କ'ଣ ଦେଲା? ପାର୍ଶ୍ୱସ୍ଥ ଚିତ୍ରରେ AB ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ, ଦେଖ, AB ଆଉ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ କ'ଣ କରନ୍ତି ନା ଓ ବିନ୍ଦୁରେ ସମଦ୍ୱିଖଣ୍ଡ କଲେ, ଅର୍ଥାତ୍ AO ସହିତ BO ସମାନ, DO ସହିତ CO ସମାନ। ଦର୍ଶାଇବା ଯେ AB ସମାନ୍ତର BC, ସରି, ଏଠି AD ସମାନ୍ତର BC, AD ଆଉ କ'ଣ ନା AD ସମାନ୍ତର BC ବୋଲି ଆମେ ଦେଖେଇବା। ତ ଆମେ ଦୁଇଟା ତ୍ରିଭୁଜ ଏଠି ପାଇଲେ, AOD ଆଉ BOC।
ଏ ଦୁଇଟା ତ୍ରିଭୁଜରେ ଆମର ଏ ଓ ସହିତ ବି ଓ ସମାନ, ଡି ଓ ସହିତ ସି ଓ ସମାନ, ଏ ଓ ଡି କୋଣ ସହିତ ବି ଓ ସି କୋଣ ସମାନ, ପ୍ରତୀପ କୋଣ। ତାହେଲେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲେ। ସର୍ବସମ ତ୍ରିଭୁଜର ଆମର କ'ଣ ନା ଅନୁରୂପ କୋଣ ଆଉ ବାହୁ ସର୍ବସମ ହେବେ। ତାହେଲେ ଡି ଏ ବି କୋଣ ସହିତ ଦେଖ, ଡି ଏ ବି କୋଣ ସହିତ ସି ବି ଓ କୋଣ ସମାନ ହେବ ବା ଓ ବି ସି ଯାହା କହିବ, ଏ ଦୁଇଟା କୋଣ ସମାନ ହେବ। କାହିଁକି ନା ଅନୁରୂପ କୋଣ। ଏ ଦୁଇଟା ଯଦି ସମାନ ହେଲା, ଏଠି ଦେଖ, ଏ ଦୁଇଟା ଯଦି ସମାନ ହେଲା, ଏ ଦୁଇଟା ହେଉଛି କ'ଣ ନା ଏକାନ୍ତର କୋଣରେ ଯାଉଛି ଆମର, ତେଣୁ ଅଲ୍ଟରନେଟ୍ ଆଙ୍ଗେଲ ଯେଉଁ, ତାହେଲେ ଏ ଡି ସହିତ ସମାନ୍ତର ବି ସି, ଯେଉଁଟାକି ଆମର ପ୍ରମାଣ କରିବାରେ ଥିଲା। ତାପରେ 13 ନମ୍ବର ଦେଖିବା। 13 ନମ୍ବରରେ ଦେଲା କ'ଣ ନା ABCD ଚତୁର୍ଭୁଜ। ଦେଖ, ଏଠି ABCD ଚତୁର୍ଭୁଜରେ ଏସି ହେଉଛି କର୍ଣ୍ଣ, ଏ କୋଣ ଓ ସି କୋଣକୁ ସମଦ୍ୱିଖଣ୍ଡ କରେ। ଏସି କର୍ଣ୍ଣଟା ଏ କୋଣ ଆଉ ସି କୋଣକୁ ସମଦ୍ୱିଖଣ୍ଡ କରୁଛି। ଦର୍ଶାଅ ଯେ AB equal to AD, AB ସହିତ AD ସମାନ ବୋଲି ଆମେ ଦେଖେଇବା। ଏଇଟା ଆମର ପ୍ରାମାଣ୍ୟ, AB equal to AD। ଏଠି ଦେଖ, ଦୁଇଟା ଟ୍ରାଙ୍ଗେଲ୍ ADC ଆଉ ABC ଟ୍ରାଙ୍ଗେଲରେ ଆମର DAC କୋଣ ସହିତ ଏ ଟ୍ରାଙ୍ଗେଲର BAC କୋଣ ସମାନ। ସେମିତି AD ହେଉଛି ସାଧାରଣ, AC ହେଉଛି ସାଧାରଣ ବାହୁ। BCA angle ସହିତ DCA angle ସମାନ, କାରଣ ଏ କୋଣ ଆଉ ସି କୋଣ ସମଦ୍ୱିଖଣ୍ଡ ହେଇଛି। ଅର୍ଥାତ୍ ଆମେ ଏଠି ପାଇଲେ କୋ ବା କୋ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ପାଇଲେ। ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ସମାନ ହେବ, ଅର୍ଥାତ୍ ଏ ତ୍ରିଭୁଜର AD ବାହୁ ସହିତ ଏ ତ୍ରିଭୁଜର AB ବାହୁ ସମାନ ହେବ। ତାପରେ ଦେଖିବା ଆଉ କ'ଣ ନା BC ସହିତ CD, BC ସହିତ CD ଅନୁରୂପ ବାହୁ, BC ସହିତ CD, ଏ ଦୁଇଟା ଆମେ ପାଇଲେ। 14 ନମ୍ବର ଦେଖିବା। 14 ନମ୍ବରରେ କ'ଣ ଦେଲା ନା ABC ତ୍ରିଭୁଜରେ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ, ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ କ'ଣ କରୁଛି ନା BCକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ BD ସହିତ CD ସମାନ। ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ ବୋଲି ଆମେ ଦର୍ଶେଇବା। ଆମେ ଏଠି ପ୍ରଥମେ ତ୍ରିଭୁଜ ABD ଓ ତ୍ରିଭୁଜ ACD ନେବା। ନେଲେ ଆମେ ଦେଖ, BD ସହିତ CD ସମାନ ହେଉଛି, କାହିଁକି ନା ଆମର ସମଦ୍ୱିଖଣ୍ଡ କରୁଛି। AD ହେଉଛି ସାଧାରଣ ବାହୁ ଆଉ ADB angle ସହିତ ADC angle ସମାନ, କାହିଁକି ନା ଇଏ ହେଉଛି ଲମ୍ବ 90 ଡିଗ୍ରୀ। ତାହେଲେ ଏଠି ଆମର ବା କୋ ବା ସର୍ବତା ଅନୁସାରେ, ବା କୋ ବା ସର୍ବତା ସର୍ବସମ ତା ଅନୁସାରେ କ'ଣ ହେଉଛି ନା ତ୍ରିଭୁଜ ଦୁଇଟା ସର୍ବସମ। ଅର୍ଥାତ୍ ଆମେ କ'ଣ ପାଇଲେ? ତ୍ରିଭୁଜ ଦୁଇଟା ସର୍ବସମ ପାଇଲେ, ତାଙ୍କର ଅନୁରୂପ ବାହୁ ଅନୁରୂପ କୋଣ ସମାନ ହେବ। ତେବେ ଅନୁରୂପ ବାହୁ AB ସହିତ AC ସମାନ,